ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ କିଚେନରେ ଆମେ ବନେଇବା ଛୋଲେ ଭଟୁରେ। ଏଇ ଛୋଲେ ଭଟୁରେ ହେଉଛି ଗୋଟେ ପଞ୍ଜାବୀ ରେସିପି, କିନ୍ତୁ ଏହାକୁ ସହଜରେ କେମିତି ଆମେ କିଚେନରେ ଆଜି ବନେଇ ପାରିବା, ଚାଲନ୍ତୁ ତାହେଲେ ପ୍ରଥମେ ଜାଣିବା ଏବଂ ତାର କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପ୍ରଥମେ ତାହେଲେ ଚାଲନ୍ତୁ ଆମେ ଜାଣିବା। ଛୋଲେ ଭଟୁରେର ଭଟୁରେ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଏବଂ ତାର ଡୋର ପ୍ରିପାରେସନ୍ କେମିତି କରାହୁଏ, ତାହେଲେ ଚାଲନ୍ତୁ ପ୍ରଥମେ ଆମେ ଜାଣିନେବା। ଭଟୁରେ ପାଇଁ ମୁଁ ଏଠି 2 କପ୍ ନେଇଛି ମଇଦା, ସେଇ ଅନୁପାତରେ ମୁଁ ଅଧା କପ୍ ନେଇଛି ଦହି ଏବଂ ଗୋଟେ ଛୋଟ ଚାମଚ ନେଇଛି ଚିନି, ଗୋଟେ ବଡ଼ ଚାମଚ ନେଇଛି ମୁଁ ସୁଜି ନେଇଛି ଏବଂ ଗୋଟେ ପିଞ୍ଚ ମୁଁ ନେଇଛି ଖାଇବା ସୋଢ଼ା। ଏଠି ମୁଁ 2 ପିଞ୍ଚ ଆବଶ୍ୟକତା ଅନୁସାରେ ନେଇଛି ଲୁଣ। ଏବଂ ଡୋକୁ ପ୍ରିପେୟାର କରିବା ପାଇଁ ମୁଁ ଟିକେ ଉଷୁମ କରିକିରି ଗୋଟେ କପ୍ ନେଇଛି ପାଣି ଏବଂ ଭଟୁରାକୁ ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ତାହେଲେ ଆବଶ୍ୟକ ସାମଗ୍ରୀ ତ ଆମେ ଜାଣିଲେ, ତାହେଲେ ଚାଲନ୍ତୁ ଆମେ ଡୋକୁ ପ୍ରିପେୟାର କରିବା। ପ୍ରଥମେ ଏଇ 2 କପ୍ ମଇଦାକୁ ନେଇକି ଆମେ ଯେଉଁ ଚିନି ନେଇଥିଲେ ଚିନିକୁ ଏଠି ଦେଇଦେବା ଏବଂ ଗୋଟେ ବଡ଼ ଚାମଚ ଯେଉଁ ସୁଜି ନେଇଥିଲେ ସୁଜିକୁ ଆମେ ଦେଇଦେବା ଏବଂ ଖାଇବା ସୋଢ଼ା ଯେଉଁ ନେଇଥିଲେ ଖାଇବା ସୋଢ଼ାକୁ ଦେଇଦେବା ଏବଂ ଗୋଟେ ପିଞ୍ଚ ଯେଉଁ ଲୁଣ ନେଇଥିଲେ ସେ ଲୁଣକୁ ଆମେ ଦେଇଦେବା। ତାପରେ ଆମେ ଯେଉଁ ଅଧା କପ୍ ଦହି ନେଇଥିଲେ ଦହିକୁ ମଧ୍ୟ ବି ଏଥିରେ ଦେଇଦେବା। ସବୁକୁ ଏକାଠି ମିଶାଇ ଦେଇକି ଆମେ ଯେଉଁ ଗୋଟେ କପ୍ ପାଣି ଉଷୁମ ପାଣି ନେଇଥିଲେ ସେ ଉଷୁମ ପାଣିକୁ ଅଳ୍ପ ଅଳ୍ପ ଦେଇକରି ଆମେ ଗୋଟେ ସ୍ମୁଥ୍ do prepare କରିବା। ଏବେ ଦେଖନ୍ତୁ, ଆମେ ଗୋଟେ ସ୍ମୁଥ୍ do ତ ପ୍ରିପେୟାର କରିଦେଇଛନ୍ତି। ଏବେ ଯେଉଁ ଆମେ ତେଲ ନେଇଥିଲେ ସେ ତେଲରୁ ଆମେ ଟିକେ ହାତରେ ନେଇକି ଏଇ ଯେଉଁ do ଆମେ ପ୍ରିପେୟାର କରିଛନ୍ତି ତା ଦେହରେ ଲଗେଇକି ତାକୁ ସ୍ମୁଥ୍ କରିବା ପାଇଁ ଆମେ ୟାକୁ ଲଗେଇକିରି ବର୍ତ୍ତମାନ ଏହାକୁ ଆମେ କଭର୍ କରିକିରି 15ରୁ 20 ମିନିଟ୍ ୟାକୁ ରେଷ୍ଟ ଦେବା। ତାହେଲେ ଇଏ ରେଷ୍ଟ ନେଉ, ଚାଲନ୍ତୁ ଆମେ ଛୋଲେର ପ୍ରିପାରେସନ୍ ଆରମ୍ଭ କରିବା ପାଇଁ ଭଟୁରେର do ତ ଆମେ ପ୍ରସ୍ତୁତ କରିକି ତାକୁ ରେଷ୍ଟ ଦେଇଛନ୍ତି। ତାପରେ ଚାଲନ୍ତୁ ଆମେ ଛୋଲେର ଆବଶ୍ୟକ ସାମଗ୍ରୀ ବିଷୟରେ ଜାଣିବା। ମୁଁ ଗୋଟେ କପ୍ ଛୋଲେକୁ ମୁଁ ରାତି ସାରା ବତୁରେଇକି ତାକୁ 4ରୁ 5ଟି ହୁଇସିଲରେ ସିଝେଇକି ମୁଁ ତାକୁ ଏମିତି ଏଇ ଷ୍ଟେଜରେ ମୁଁ ସିଝେଇକି ତାକୁ ରଖିଛି। ଏଠି ମୁଁ ଗୋଟେ କପ୍ ଛୋଲେ ନେଇଛି ଏବଂ ଏଠି 2ଟା ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି ଚପ୍ କରିକି ନେଇଛି। 2ଟା ବଡ଼ ଟମାଟୋକୁ ମୁଁ ଏଠି ପ୍ୟୁରେ ବନେଇକି ନେଇଛି। ଆବଶ୍ୟକତା ଅନୁସାରେ ଲୁଣ ନେଇଛି ଏବଂ ଗୋଟେ ବଡ଼ ଟି ସ୍ପୁନ୍ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ନେଇଛି। ତାପରେ ଏଠି ଶୁଖିଲା ମସଲା ହିସାବରେ ମୁଁ ଗୋଟେ ତେଜପତ୍ରକୁ ନେଇଛି, ଖଣ୍ଡେ ଛୋଟ ଡାଲଚିନିକୁ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ବଡ଼ ଅଳେଇଚକୁ ଏମିତି ଛେଚିକି ନେଇଛି ଏବଂ 3-4ଟି ଲବଙ୍ଗକୁ ନେଇଛି। ତାପରେ ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଏଠି ମୁଁ ନେଇଛି ଗରମ ମସଲା ଗୋଟେ ଛୋଟ ଚାମଚ, କାଶ୍ମୀର ଲାଲ ମିର୍ଚ ନେଇଛି ଛୋଟ ଚାମଚ, ଅଧା ଛୋଟ ଚାମଚ ମୁଁ ନେଇଛି ଧନିଆ ଗୁଣ୍ଡ ଏବଂ ଅଧା ଛୋଟ ଚାମଚ ନେଇଛି ମୁଁ ଜିରା ଗୁଣ୍ଡ। ଏଠି ମୁଁ ନେଇଛି ଛୋଲେ ମସଲା, ମୁଁ ନେଇଛି ଗୋଟେ ବଡ଼ ଚାମଚ। ଏଇଟା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏବଂ ଆବଶ୍ୟକତା ଅନୁସାରେ ପାଣି ନେଇଛି ଏବଂ ଏଇଟା ମୁଁ ଆଜି ଯେହେତୁ ରିଫାଇନ୍ ତେଲରେ ବନାଉଛି, ଆପଣ ଚାହିଁଲେ ଏଇଟା ସୋରିଷ ତେଲରେ ମଧ୍ୟ ବି ବନେଇ ପାରିବେ। ତାହେଲେ ଆବଶ୍ୟକ ସାମଗ୍ରୀ ବିଷୟରେ ତ ଜାଣିଲେ, ତାହେଲେ ଚାଲନ୍ତୁ ଆମେ ଛୋଲେର ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଗୋଟେ କଡ଼େଇ ବସେଇକି କଡ଼େଇ ପ୍ରଥମେ ଗରମ ହେବାକୁ ଦେବା। କଡ଼େଇ ଟିକେ ଗରମ ହେଇ ଆସିଲେ ଆମେ ଯେଉଁ ରିଫାଇନ୍ ତେଲ ନେଇଥିଲେ ଏଠି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଆମେ ଏଠି ଆଡ଼୍ କରିବା। ତେଲ ଟିକେ ତାତି ଆସିଲେ ଆମେ ଯେଉଁ ଶୁଖିଲା ଗୋଟା ମସଲା ନେଇଥିଲେ ଏଠି ଅଳେଇଚକୁ ଦେଇଦେବା, ଲବଙ୍ଗ ଯେଉଁ 3-4ଟି ନେଇଥିଲେ ଆମେ ଦେଇଦେବା, ଡାଲଚିନି ଖଣ୍ଡେ ଯେଉଁ ନେଇଥିଲେ ତାକୁ ମଧ୍ୟ ବି ଦେଇଦେବା ଏବଂ ତେଜପତ୍ରକୁ ଦେଇଦେବା, ଶୁଖିଲା ଲଙ୍କାକୁ ମଧ୍ୟ ବି ଏଠି ଦେଇଦେବା। ଏଇ ଗୋଟା ଗରମ ମସଲା ଟିକେ ଭାଜି ହେଇ ଆସିଲେ ଆମେ ଯେଉଁ ପିଆଜକୁ ନେଇଥିଲେ ପିଆଜକୁ ଆମେ ସେଇ ତେଲରେ ଦେଇଦେବା। ପିଆଜକୁ 1ରୁ 2 ମିନିଟ୍ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ମୁଁ ଏଠି ପିଆଜକୁ ଚପ୍ କରିକି ନେଇଛି, ଆପଣ ଚାହିଁଲେ ପିଆଜର ପେଷ୍ଟକୁ ମଧ୍ୟ ବି ଏଠି ବ୍ୟବହାର କରିପାରିବେ। ପିଆଜ ତ ବର୍ତ୍ତମାନ ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ନେଇଥିଲେ ସେ ଅଦା ରସୁଣ ପେଷ୍ଟକୁ ଏଠି ଆଡ଼୍ କରିଦେବା।
ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗରେ ମିଶାଇକି ଆମେ ଗୋଟେ ମିନିଟ୍ ତା'ର କଞ୍ଚା ବାସ୍ନା ଗଲା ଯାଏ ଆମେ ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗରେ କଷିଦେବା। ଗୋଟେ ମିନିଟ୍ ହେଇଗଲାଣି, ଆମର ଅଦା ରସୁଣ ପେଷ୍ଟ ମଧ୍ୟ ବି କଷି ହେଇ ଆସିଲାଣି, ତା'ର କଞ୍ଚା ବାସ୍ନା ମଧ୍ୟ ବି ପଳେଇଲାଣି। ଏବେ ଆମେ ଯେଉଁ ଟମାଟୋକୁ ପ୍ୟୁରି କରିକି ନେଇଥିଲେ, ସେ ଟମାଟୋ ପ୍ୟୁରିକୁ ମଧ୍ୟ ବି ଏଇଠି ଆଡ଼୍ କରିଦେବା। ଟମାଟୋ ପ୍ୟୁରିକି ଆଡ଼୍ କରିଦେଇକରି ଆମେ ସବୁକୁ ଏକାଠି ମିଶାଇଦେବା। ଟମାଟୋ ପ୍ୟୁରି ତ ଆମର ମସଲା ସାଙ୍ଗେ ଭଲସେ ମିଶିଗଲାଣି। ଏବେ ଆମେ ଯେଉଁ ଗୁଣ୍ଡ ମସଲା ସବୁ ନେଇଥିଲେ, ସେ ଗୁଣ୍ଡ ମସଲାରେ ଆମେ ଗରମ ମସଲାକୁ ଛାଡ଼ିକିରି ବର୍ତ୍ତମାନ ଆଉ ସବୁ ମସଲା ତକ ଏଇଠି ଆଡ଼୍ କରିଦେବା। ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବା, ଛୋଲେ ମସଲାକୁ ଆଡ଼୍ କରିଦେବା, ଜିରା ଗୁଣ୍ଡକୁ ଆଡ଼୍ କରିଦେବା, ଧନିଆ ଗୁଣ୍ଡକୁ ଆଡ଼୍ କରିଦେବା ଏବଂ କାଶ୍ମୀର ଲାଲ ମିର୍ଚକୁ ମଧ୍ୟ ବି ଆଡ଼୍ କରିଦେବା। ସବୁ ମସଲାକୁ, ଗୁଣ୍ଡ ମସଲାକୁ ଆଡ଼୍ କରିଦେଇକରି ଆମେ ଏକାଠି ସବୁ ମିଶାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ମସଲା ତ ବର୍ତ୍ତମାନ ଆଡ଼୍ ହେଇଗଲା। ଆମେ ଏଠି ମସଲାକୁ କଷି ହେବା ପାଇଁ ଟିକେ ଲୁଣ ଆମେ ଏଠି ଆଡ଼୍ କରିଦେବା। ଲୁଣକୁ ଟିକେ ମିଶାଇ ଦେଇକରି ଆମେ ଏହାକୁ ମସଲା ପୁରା କଷି ହେଲା ପର୍ଯ୍ୟନ୍ତ, ଆମର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ 3ରୁ 4 ମିନିଟ୍ ଆକୁ ଭଲସେ କଷି ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ତ 4ରୁ 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମସଲା ଆମର ବହୁତ ସୁନ୍ଦର ଭାବରେ କଷି ହେଇଯାଇଛି ଏବଂ ମସଲାରୁ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ଯେଉଁ ଛୋଲେ ନେଇଥିଲେ ସିଝେଇକିରି, ଆମେ ସେଇ ଛୋଲେକୁ ଏଠି ଆଡ଼୍ କରିଦେବା। ଛୋଲେକୁ ଆଡ଼୍ କରିଦେଇକିରି ଆମେ ମସଲା ସାଙ୍ଗରେ ଭଲସେ ମିଶାଇଦେବା। ଏବେ ଦେଖନ୍ତୁ, ଛୋଲେ ଆଉ ମସଲା ତ ଆମର ଭଲସେ ମିଶି ଯାଇଛି। ଏବେ ଆମର ଏଇଟା ଟିକେ ଶୁଖା ଲାଗୁଛି, ସେଥିପାଇଁ ଆମେ ଆକର୍ଡ଼ିଙ୍ଗଲି ଆମେ ତା'ର ଗ୍ରେଭିକୁ ଆଡ଼ଜଷ୍ଟ କରିବା ପାଇଁ ଆମେ କିଛି ପାଣି ଏଇଠି ଆଡ଼୍ କରିବା। ମୁଁ ଏଠି ପ୍ରାୟ ଅଧା କପ୍ ପାଣି ଆଡ଼୍ କରିଛି। ଏବେ ପାଣିକୁ ଆଡ଼୍ କରିଦେଇକରି ଆମେ ଛୋଲେ ସିଝିଲା ବେଳେ ତ ମୁଁ ଲୁଣ ଦେଇନଥିଲି, ଏଇଠି ଆମେ ଆବଶ୍ୟକତା ଅନୁସାରେ ଆମେ ଏଇଠି ଲୁଣ ଆଡ଼୍ କରିଦେବା। ଆମେ ଖାଲି ମସଲାରେ ଲୁଣ ଦେଇଥିଲେ, ଏବେ ବର୍ତ୍ତମାନ ଟେଷ୍ଟ ଅନୁସାରେ ଆମେ ଏଠି ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଇକରି ଆକୁ ସମ୍ପୂର୍ଣ୍ଣ ଭାବେ ମିଶାଇ ଦେଇକରି ଆମେ 2ରୁ 3 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିବା। ତାହେଲେ ଇଏ ଫୁଟୁ, ତାପରେ ଆମେ ଦେଖିବା ଆମର ଛୋଲେ କେମିତି ପ୍ରିପେୟାର ହେଇଛି। ଏବେ ତ ଆମର 2 ମିନିଟ୍ ହେଇଗଲାଣି, ମସଲା ସାଙ୍ଗରେ ଆମର ଛୋଲେ ବହୁତ ସୁନ୍ଦର ଭାବରେ ଫୁଟି ଆସିଲାଣି। ଏବେ ଆମେ ଲାଷ୍ଟରେ ଯେଉଁ ଗରମ ମସଲା ନେଇଥିଲେ, ସେ ଗରମ ମସଲାକୁ ଏଇଠି ଆଡ଼୍ କରିଦେବା। ଗରମ ମସଲାକୁ ଆଡ଼୍ କରିଦେଇକରି ଆମେ ଗ୍ରେଭି ସାଙ୍ଗରେ ଭଲସେ ମିଶାଇଦେବା। ଫାଇନାଲି ଆମର ଛୋଲେ ତ ପ୍ରିପେୟାର ହେଇଗଲା। ଆମେ ଲାଷ୍ଟରେ ଆମର ଧନିଆ ପତ୍ର ବିନା ତ ଆମର କୌଣସି ତରକାରୀ ତ ଅଧୁରା ଲାଗେ। ଆମେ ଏଇଠି ଯେଉଁ ଫ୍ରେଶ୍ ଧନିଆ ପତ୍ର କିଛି ଆମେ ଏଇ ଛୋଲେରେ ଆଡ଼୍ କରିଦେବା। ଧନିଆ ପତ୍ରକୁ ଆଡ଼୍ କରିଦେଇକରି ଆମେ ଏଇ ଗ୍ୟାସ୍ ବନ୍ଦ କରିକି ଆକୁ ସାଇଡ଼୍ କରିକି ଚାଲନ୍ତୁ ଆମେ ବଟୁରାର ପ୍ରିପାରେସନ୍ ଆରମ୍ଭ କରିବା। ଚାଲନ୍ତୁ ଆମେ ବଟୁରାର ଡୋକୁ ଆମେ ଦେଖିବା। ଆମେ ଯେଉଁ ରେଷ୍ଟ ପାଇଁ ଛାଡ଼ିଥିଲେ, ବର୍ତ୍ତମାନ ତ ଆମର 15ରୁ 20 ମିନିଟ୍ ହେଇଗଲାଣି। ଆମର ବଟୁରାର ଡୋ ମଧ୍ୟ ବି ବହୁତ ସଫ୍ଟ ହେଇଯାଇଛି। ତାକୁ ଆମେ ଆଉ ଥରେ ଟିକେ ଏମିତି ଚକଟି ଦେବା। ଚକଟି ଦେଇକରି ଆମେ ସେଥିରୁ ଛୋଟ ଛୋଟ ଗୁଳା, ଏ ଗୁଳା ଆପଣଙ୍କର ବଟୁରେ ଆପଣ ଯେଉଁ ସାଇଜ୍ର କରିବେ ସେଇ ଅନୁସାରେ ଏମିତି ଗୁଳା ତା ଦେହରୁ କାଟିକି ପ୍ରିପେୟାର କରିଦେବେ। ନର୍ମାଲି ବଟୁରେର ଟିକେ ବଡ଼ ବଡ଼ ଗୁଳା ପ୍ରିପେୟାର କରାଯାଇଥାଏ। ଏମିତି ଗୁଳା ଆମେ ପ୍ରିପେୟାର କରିକି କାଢ଼ିଦେବା। ଦେଖନ୍ତୁ, ଆମେ ଏମିତି ବଟୁରାର ଡୋ କାଢ଼ିଦେବା। ଆମେ ଏମିତି ଗୁଳା ଗୁଡ଼ିକ ତ ସାଇଜ୍ କରିକି କାଢ଼ିଦେଲେ। ଆମେ ତାକୁ ଏମିତି ହାତରେ ରାଉଣ୍ଡ ରାଉଣ୍ଡ କରିକି ବର୍ତ୍ତମାନ ଚାଲନ୍ତୁ ଆମେ ଡୋ ଗୁଡ଼ିକୁ ବେଲିକିରି ଗୋଟେ ପ୍ଲେଟ୍କୁ ରଖିବା। ଆପଣ ଚାହିଁଲେ ଏମିତି ଅଟା ଡଷ୍ଟ କରିକିରି ବଟୁରେକୁ ବେଲି ପାରିବେ, ନଚେତ୍ ଆପଣ ତେଲ ବା ଘିଅ ଲଗେଇକି ମଧ୍ୟ ବି ବେଲି ପାରିବେ। ନର୍ମାଲି ଆମେ ତ ବଟୁରେକୁ ଛୋଟ ଛୋଟ ସାଇଜ୍ରେ ଘରେ କରିଥାନ୍ତି। ଆପଣଙ୍କର ଯେଉଁ ଅନୁସାରେ କଡ଼େଇ ଥିବ, ଆପଣ ସେଇ ଅନୁସାରେ ବଟୁରେର ସାଇଜ୍କୁ ବଡ଼ ବା ସାନ କରିପାରିବେ। ଏମିତି ବେଲିକିରି ଆମେ ଗୋଟେ ଗୋଟେ ପ୍ଲେଟ୍ରେ ଆମେ ରଖିଦେବା।
ଫ୍ରାଏ କରିବା ପାଇଁ ଆମେ ଏମିତି ଗୋଟେ କଡ଼େଇରେ ତେଲ ଗରମ କରିବା ପାଇଁ ରଖିଦେଇଥିଲେ। ତେଲ ତ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଇ ଡୋରୁ ଟିକେ ନେଇକରି ଆମେ ସେଇ ତେଲରେ ଛାଡ଼ିବା। ଦେଖନ୍ତୁ, ସେଇ ଡୋଟି ବର୍ତ୍ତମାନ ଏଇଠି ବୁଦବୁଦ ହେଇକରି ଉପରକୁ ପୁରା ଉଠି ଆସୁଛି। ତାମାନେ ଆମର ବଟୁରେକୁ ଛାଣିବା ପାଇଁ ତେଲ ଠିକ୍ସେ ପୁରା ଗରମ ହେଇଗଲାଣି। ଏବେ ଆମେ ଯେଉଁ ବଟୁରା ଗୁଡ଼ିକୁ ବେଲିକି ରଖିଥିଲେ, ବର୍ତ୍ତମାନ ଏଇ ତେଲରେ ଆମେ ଦେଇଦେବା। ଦେଖନ୍ତୁ, ଏଇଟା ଉପରୁ ଟିକେ ଆମେ ଏମିତି କଚୁଲି ସାହାଯ୍ୟରେ ତାକୁ ଆମେ ଯଦି ଚାରିଆଡ଼କୁ ଏମିତି ପ୍ରେସ୍ କରିବା, ଦେଖନ୍ତୁ ବଟୁରେ କେତେ ସୁନ୍ଦର ଏଠି ଫୁଲିକି ଆମର ଛାଣି ହେଇଯାଉଛି। ଗୋଟେ ପଟ ଟିକେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ତାକୁ ନେକ୍ସଟ ପଟକୁ ଆମେ ଫ୍ଲିପ୍ କରିଦେବା। ଏଇ ଛୋଲେ ବଟୁରେ ଘରେ କରିବା ଅତି ସହଜ। ତେଣୁକରି ଆପଣ ୟାକୁ ଘରେ ଥରେ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଟେଷ୍ଟ ଆସିଲା ଆପଣ ମୋର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। ଏଇ ଶୀତ ଦିନର ଇଭିନିଂରେ ଆପଣ ଇଭିନିଂରେ ହେଉ ବା ମର୍ଣ୍ଣିଂ ବ୍ରେକଫାଷ୍ଟରେ ହେଉ, ଆପଣ ଏଇ ଛୋଲେ ବଟୁରେକୁ ପ୍ରିପେୟାର କରନ୍ତୁ। ଏବେ ଦେଖନ୍ତୁ, ଆମର ବଟୁରା ଗୁଡ଼ିକ ତ ଆମେ ଫ୍ରାଏ କରିଦେଲେ। ଏବେ ଆମର ଛୋଲେ ତ ରେଡ଼ି ହେଇକି ରହିଛି। ଚାଲନ୍ତୁ ତାହେଲେ ଆମେ ଛୋଲେ ବଟୁରାକୁ ପ୍ଲେଟିଂ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଛୋଲେ ବଟୁରେ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଆପଣ ଥରେ ଘରେ ଏଇ ଟାଇପ୍ର ଛୋଲେ ବଟୁରେ ବନାନ୍ତୁ ଏବଂ ଆପଣଙ୍କର ପରିବାର ସହିତ ମଜା ନିଅନ୍ତୁ। ଯଦି ଆପଣଙ୍କୁ ଏଇ ଷ୍ଟାଇଲର ଛୋଲେ ବଟୁରେ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ମଧ୍ୟ ବି ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, ଯଦ୍ୱାରା କି ମୋର ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତାହେଲେ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।